ଭାରତୀୟ ବଜାରରେ ହୋଣ୍ଡାର ସ୍ପିଡେଷ୍ଟ ବାଇକ୍। ଜୋଶ ଦେଖାଇବ ନୂଆ ହୋଣ୍ଡା ସିବିଆର୍। R15କୁ ଟକ୍କର ଦେବ ସିବିଆର୍ 150R। ବାଇକର୍ସଙ୍କ ପାଇଁ ଲଞ୍ଚ ହୋଇଛି ଆଉ ଏକ ସ୍ପିଡେଷ୍ଟ ବାଇକ୍। ଏଥିରେ 150 ସିସିର ଇଞ୍ଜିନ୍ ସହ ରହିଛି ଅନେକ ଅତ୍ୟାଧୁନିକ ଫିଚର୍ସ। ଏଭଳି ଏକ ଲୋକପ୍ରିୟ ବାଇକ୍ ପ୍ରସ୍ତୁତ କରିଛି ପ୍ରଖ୍ୟାତ ଜାପାନିଜ କମ୍ପାନୀ ହୋଣ୍ଡା। ହୋଣ୍ଡାର ନୂଆ ସେଗମେଣ୍ଟ ସିବିଆର୍ 150Rରେ ଖଞ୍ଜାଯାଇଛି ପାୱାରଫୁଲ୍ ଇଞ୍ଜିନ୍। ବର୍ତ୍ତମାନ ଭାରତୀୟ ମାର୍କେଟରେ 150 ସେଗମେଣ୍ଟରେ ନିଜର ଦମ୍ ଦେଖାଉଛନ୍ତି ବଜାଜ କମ୍ପାନୀର ପଲସର 150 ଓ ୟାମାହାର R15 bike. ହେଲେ ନୂଆ ହୋଣ୍ଡା ସିବିଆର୍ 150R ଏହି ଦୁଇ କମ୍ପାନୀକୁ ପଛରେ ପକାଇବ ବୋଲି ଦାବି କରିଛି କମ୍ପାନୀ। ସେହିପରି ସବୁବେଳେ ନିଜର ହାଇ ସ୍ପିଡ୍ ବାଇକ୍ ପାଇଁ ବଜାରରେ ସ୍ୱତନ୍ତ୍ର ଖ୍ୟାତି ଅର୍ଜନ କରିଆସିଛି ହୋଣ୍ଡା। ଏଭଳି ସ୍ଥିତିରେ କମ୍ପାନୀର ଦୃଢ଼ତାକୁ ବଜାୟ ରଖିବାକୁ ଲଞ୍ଚ ହୋଇଛି ନୂଆ ଟେକ୍ନୋଲୋଜିଯୁକ୍ତ ସିବିଆର୍ 150R। ଏହା ସହ ବାଇକ୍ଟିରେ କମ୍ପାନୀ ପକ୍ଷରୁ ଖଞ୍ଜାଯାଇଛି ଅତ୍ୟାଧୁନିକ ବଡି ୱାର୍କ ସହ ଏରୋଡାଇନାମିକ୍ ଫିଚର। କମ୍ପାନୀ ପକ୍ଷରୁ ଏହି ସେଗମେଣ୍ଟଟିକୁ ପୂର୍ବରୁ ବଜାରକୁ ଛଡ଼ାଯାଇଥିଲା, ହେଲେ ଏହା ବାଇକର୍ସକୁ ନିଜ ଆଡ଼କୁ ଆକର୍ଷିତ କରିବାରେ ବିଫଳ ହୋଇଥିଲା। ଏଣୁ ଏହାକୁ ନୂଆ ଟେକ୍ନୋଲୋଜି ସହ ହାଇ ସ୍ପିଡ୍ ଇଞ୍ଜିନରେ ବଜାରକୁ ଛାଡ଼ିଛି ହୋଣ୍ଡା। ସେହିପରି ନୂଆ ସିବିଆର୍ 150R ବାଇକ୍ଟିକୁ ଅନେକ ଆକର୍ଷଣୀୟ କଲରରେ ଲଞ୍ଚ କରିଛି କମ୍ପାନୀ। ବାଇକ୍ଟି ଦେଖିବାକୁ ଯେତିକି ସୁନ୍ଦର, ଏହାର କଲର ମଧ୍ୟ ସେତିକି ଆଟ୍ରାକ୍ଟିଭ। ହୋଣ୍ଡା ପକ୍ଷରୁ ଏହି ନୂଆ ବାଇକ୍ଟିକୁ Victory Black Red, Honda Racing Red, Diameter Matte Black, Candy Scintillate Red ଓ ମୋଟୋ ଜିପି ଏଡିସନରେ ନିର୍ମାଣ କରାଯାଇଛି। ବାଇକ୍ରେ 149 ସିସିର ଲିକ୍ୱିଡ କୁଲ୍ ଓ ସିଙ୍ଗିଲ ସିଲିଣ୍ଡରର ଇଞ୍ଜିନ୍ ଖଞ୍ଜିଛି କମ୍ପାନୀ। ସେହିପରି ଏଥିରେ 6 ସ୍ପିଡର ଗିୟର ବକ୍ସ ସହ ସ୍ଲିପ୍ ଓ ଆସିଷ୍ଟ କ୍ଲଚ୍ ଟେକ୍ନୋଲୋଜି ରହିଛି, ଯାହାଫଳରେ ଏହି ବାଇକ୍ଟି ବାଇକର୍ସକୁ ଦେବ ଜବରଦସ୍ତ ଥ୍ରିଲ୍। ସେହିପରି ସେଫ୍ଟି ପାଇଁ ଦୁଇଟି ଯାକ ଚକରେ ଖଞ୍ଜାଯାଇଛି ସିଙ୍ଗିଲ ଡିସ୍କ ବ୍ରେକ୍ ଓ ABS emergency stop signal system। ହୋଣ୍ଡାର ନୂଆ ସିବିଆର୍ 150R ବାଇକ୍ଟି 1 ଲିଟର ତେଲରେ 40ରୁ 50 କିଲୋମିଟରର ମାଇଲେଜ ଦେବ ବୋଲି କହିଛି କମ୍ପାନୀ। ସିବିଆର୍ରେ 12 ଲିଟରର ଫୁଏଲ୍ ଟ୍ୟାଙ୍କ ଥିବାବେଳେ ଏହା ମାତ୍ର 13 ସେକେଣ୍ଡରେ 0ରୁ 100 କିଲୋମିଟରର ବେଗ ଛୁଇଁ ପାରିବ। ବିଶେଷ କରି ବାଇକ୍ଟି ଦେଖିବାକୁ ସ୍ପୋର୍ଟସ ବାଇକ୍ ଭଳି ହୋଇଥିଲେ ମଧ୍ୟ ଏହା ଅତ୍ୟନ୍ତ ହାଲୁକା। ଖାସ୍ ସେଥିପାଇଁ ଏହା ଖୁବ୍ ବେଗରେ ଗତି କରିପାରିବ। ଏହି ଅତ୍ୟାଧୁନିକ ହୋଣ୍ଡା ସିବିଆର୍ 150R ବାଇକ୍ଟିର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି ଅନ୍ୟୁନ 1,70,000 ଟଙ୍କା। ହୋଣ୍ଡାର ଏହି ନୂଆ ବାଇକ୍ଟି 150 ସିସି ସେଗମେଣ୍ଟର ସମସ୍ତ ବାଇକ୍କୁ ପଛରେ ପକାଇବ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।